Good morning everybody, welcome to Adarsha Coaching Centre YouTube channel. ଆଜିର ଅନୁଚିନ୍ତା, ଏଥିରେ ବିଷୟଟି ରଖାଯାଇଛି ବିନ୍ଦୁରୁ ବ୍ରହ୍ମାଣ୍ଡ। ଆପଣମାନେ ସମସ୍ତେ ଜାଣନ୍ତି, ବିନ୍ଦୁ ବିନ୍ଦୁ ଜଳର ସମାହାରରେ ଏ ସଂସାରରେ ବିଶାଳ ଏ ଜଳରାଶି ସୃଷ୍ଟି ହେଇଛି। ଜଳବିନ୍ଦୁ, ବିନ୍ଦୁ ବିନ୍ଦୁ ଜଳରୁ ହିଁ ସମୁଦ୍ର ଆଉ ସମସ୍ତ ଜଳରାଶି। ଠିକ୍ ସେହିପରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଗୋଟିଏ ବଡ଼ ବୃତ୍ତ ଆମେ ମନେ କରନ୍ତି, ତାହେଲେ ଆମ ପୃଥିବୀ ସେଥିରେ ବିନ୍ଦୁଟିଏ ନିଶ୍ଚୟ। ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ଏକ ବିଶାଳ ବୃତ୍ତ ହେଲେ ପୃଥିବୀ ତହିଁରେ ଏକ ବିନ୍ଦୁ। ଠିକ୍ ସେହିପରି ବିଶାଳ ଏ ଜୀବଜଗତ, ବିଶାଳ ଏ ମନୁଷ୍ୟ ସମାଜ, ସେଥିରେ ଜଣେ ମଣିଷ ଗୋଟିଏ ବିନ୍ଦୁ ସଦୃଶ। ଆମେ ନିଜକୁ ଗୋଟିଏ ବିନ୍ଦୁ ବୋଲି ଅନୁଭବ କରିବା ଉଚିତ। ପୁଣି ବିଶାଳ ଆମର ସେ ଶରୀର ଗୋଟିଏ ବିନ୍ଦୁ ସମ ଭ୍ରୂଣରୁ ହିଁ ତିଆରି। ପ୍ରଥମ ଜୀବନ ସଞ୍ଚାର ହୁଏ ଭ୍ରୂଣରେ, ଯାହା ପୁଂଯୁଗଙ୍କ ସ୍ତ୍ରୀ ଯୁଗଙ୍କ ମିଳନରେ ଭ୍ରୂଣ ସୃଷ୍ଟି ହୋଇଥାଏ। ସେଇ ଭ୍ରୂଣର ଆକାର ବିନ୍ଦୁ ସମ ନିଶ୍ଚୟ, ଅତି କ୍ଷୁଦ୍ର। ଆଉ ସେଇ ବିନ୍ଦୁରୁ ବିଶାଳ ଶରୀର, ଆମର ସମସ୍ତ ଶରୀରର ଅବୟବ ହିଁ ସୃଷ୍ଟି ହୋଇଛି। ଠିକ୍ ସେହିପରି ବିଶାଳ ଏକ ବଟବୃକ୍ଷ ବିନ୍ଦୁ ସମ ଏକ ବୀଜ ବା ମଞ୍ଜିରୁ ତିଆରି। ବିଶାଳ ବଟବୃକ୍ଷ ତାର ମଞ୍ଜିକୁ ଆମେ ଯଦି ଅନୁଭବ କରିବା ବା ଦୃଷ୍ଟି ନିକ୍ଷେପ କରିବା, ତାହେଲେ ତା ମଞ୍ଜି ବିନ୍ଦୁଟିଏ ନିଶ୍ଚୟ। ଠିକ୍ ସେହିପରି ଏ ସଂସାରରେ କୋଟି କୋଟି ଜୀବଜନ୍ତୁ ଅଛନ୍ତି, ସମସ୍ତେ ସେଇ ବିନ୍ଦୁ ସମ ଭ୍ରୂଣରୁ ହିଁ ସୃଷ୍ଟି ହୋଇଛନ୍ତି। ତାହେଲେ ବିନ୍ଦୁ କ'ଣ? ଯାହାର ଆଦି ଅନ୍ତ ନାହିଁ, ଯାହାର ଆକାର ନାହିଁ, ନିରାକାର, ସେଇ ହେଉଛି ବିନ୍ଦୁ। ବିନ୍ଦୁ ପରମ ବ୍ରହ୍ମ, ବିନ୍ଦୁ ହିଁ ସୃଷ୍ଟି, ବିନ୍ଦୁ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ, ସେଇ ବିନ୍ଦୁରୁ ହିଁ ସୃଷ୍ଟି ହେଇଛି। ବ୍ୟାପକ ଅର୍ଥରେ ବିଶ୍ୱ ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରୁଥିବା ଭଗବାନ ଯଦି ବିଶାଳ ଏକ ବୃତ୍ତ ହୁଅନ୍ତି, ଏଠି ସମସ୍ତ ଜୀବ ଗୋଟିଏ ଗୋଟିଏ ବିନ୍ଦୁ ସଦୃଶ। ତେଣୁ ବିନ୍ଦୁରେ ହିଁ ଆମେ ସୃଷ୍ଟି ହେଇଛେ, ସେଇ ବିନ୍ଦୁରେ ହିଁ ଆମେ ଲୀନ ହେଇଯିବା। ତାହେଲେ ନିଜ ଭିତରେ ଏତେ ବଡ଼ପଣ, ଏତେ ଅହଙ୍କାର, ଏତେ ଅଭିମାନ ସ୍ୱାଭିମାନ କାହିଁକି? ବିନ୍ଦୁ।